ଦେଇଦେବେ ବୁଆ, ହତାହତି ସେ ନା, ଡାଇରେକ୍ଟ ନା।
ଆବେ, କାହିଁକି ଆମ ଉପରକୁ ପାଣି ଢାଳିଲୁ କହିଲୁ?
ହଁ। ତମେ ତ କହୁଛ ନିଆଁ ଲାଗିଛେ ମନ ଭିତରେ ବେଲାକେ ଡାଇରେକ୍ଟ ଦେଲି ଡାଲି।
ଆବେ, ଏଠି ତତେ କୋଉଠି ନିଆଁ ଦେଖାଯାଉଛି?
ହଁ।
ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି, ବୁଝିଲୁ? ମନ ଭିତରେ ନିଆଁ ଲାଗିଛି।
ଏନ୍ତା ତମେ ଯେ ହିସାବେ ନିଆଁ ଲଗା ଲଗି ହଉଛ କେନ୍ତା? ମୁଇଁ ଏବାର ଝାଡ଼ା ଯାଉଥିଲି, ଆରେ ଶୁଣଲି ଏବାର ନିଆଁ ଲାଗିଛେ ବେଲାକେ ଡାଇରେକ୍ଟ।
ଆବେ, ଏଠି କୋଉଠି ବି ନିଆଁ ଲାଗିନି। ତୁ ଯୋଉ କାର୍ଯ୍ୟ କରିବା ପାଇଁ ଆସିଥିଲୁ, ତୁ ସେ କାର୍ଯ୍ୟ କରିବା ପାଇଁ ଯା, ହେଲା?
ଡିଷ୍ଟର୍ବ ହେଇଗଲା ବଲ। ଥାବ ଥାବ ଯିବି। ଇମାନେ ହିସାବେ ନିଆଁ ଲଗୁଛ, ତମେ ଚାଲୁ କର ହୋ, ଚାଲୁ କର।
ଆରେ ବାବା, ନିଆଁ ଲାଗିନି, ତୁ ଚାଲିଯା ଏଠାରୁ, ହେଲା?
ହଁ, ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।
ଯା। ଆରେ ଯାଉନୁ। ମନ ବଣେ ପ୍ରେମ ନିଆଁ ଜଳୁଛି।
ଦେଖ ଦଦା ମାନେ, ଗୋଟେ ଥର, ଦୁଇ ଥର, ତିନି ଥର କିଏ ବିଶ୍ୱାସ ନି କରେ, କିଏ ଥର ଗୁଟେ ଯାଇକି ବିଶ୍ୱାସ କରବା? ଆରେ ଯେନ୍ତା ହିସାବେ ନିଆଁ ଲଗାଉଛ ଯେ ଇ ଷ୍ଟେଜ ଇ ଲୋକ ମାନେ ସବୁ ପୋଡ଼ିଯିବେ ହଉ।
ଆବେ, ତ ବାର ବାର ଆମ ଉପରକୁ ପାଣି କାହିଁକି ଢାଳୁଛୁ କହିଲୁ?
ହଁ।
ଦେଖ, ଭଲ ହେବନି କହୁଛି। ଏଠି କୋଉଠି ବି ନିଆଁ ଲାଗିନି, ତୁ କାହିଁକି ପାଣି ଢାଳୁଛୁ କହିଲୁ?
ଏନ୍ତା ବୋଲ, କୋଉଠି ବି ନିଆଁ ଲାଗିନି।
ଆରେ ଜମାରୁ ବି ଲାଗିନି।
ଏନ୍ତା
ଆରେ ବାବା, ମନ ଭିତରେ ନିଆଁ ଲାଗିଛି, ହୃଦୟରେ ନିଆଁ ଲାଗିଛି, ସେ କଥା ତୁ କିଛି ବୁଝିପାରିବୁନୁ।
ଓ
ତେଣୁକରି ଦୟାକରି ଆମ ଉପରକୁ ପାଣି ଢାଳନା, ହେଲା?
ଓହୋ, ତମର ମନ ଭିତରେ ନିଆଁ ଲାଗିଛେ ବୋଲ। ଏ ତ ଅତି ପୋଟା ବକସ ସବୁ ରକ୍ତି ଭଳିଆ ହେଇକି ଥିବା।
ଆରେ ସତରେ ସତ, ତୁ ପାଗଳ ନା କଣ ମ?
I am a not ପାଗଳ, ଇଣ୍ଟେଲିଜେଣ୍ଟ ମଣିଷ।
ଆବେ, ତୁ କିଏ ବେ?
ହଁ।
ତୁ ଏଠାରୁ କାହିଁକି ବାରମ୍ବାର ଆସୁଛୁ କହିଲୁ?
ମୁଁ କିଏ ଜାଣିବ?
ହବେ, ତୋ ପରିଚୟ କଣ?
ମୁଁ ହେଲା ଅନାମ।
ଆଚ୍ଛା।
ପ୍ରେମ କରବାଟା, ଡିଷ୍ଟର୍ବ କରବାଟା ମୋର କାମ।
ସତରେ?
ହଁ, ଅଠରେ।
ଷ୍ଟାଇଲ ମାରବୁ ନା ବେ।
ଆବେ ଅନାମ, ଦେଖ, ତୁ ଏଠାରୁ ଚାଲିଯା, ହେଲା?
ହଁ।
ଆମକୁ ତୁ ଡିଷ୍ଟର୍ବ କରନା। ଆରେ ଯାଉନୁ।
ମୁଇଁ ଡିଷ୍ଟର୍ବ ନି କରେ ହଉ, ତମର ନା କେନା କହି ଦେଖ।
ଆବେ, ମୋ ନାଁ ଶୁଣିବୁ ତାହେଲେ?
ଆର୍ ତମେ କିଏ? ହଁ।
ଜାଣିଛୁ ମୁଁ କିଏ?
ହଁ।
ମୁଁ ହଉଛି ଦେବଗଡ଼ ରାଜକୁମାର ଚନ୍ଦନ।
ହଁ। ହେ ନା କହିବାକେ ଏତ୍କି ବେଲ ଲାଗ୍ସି। ଦେବଗଡ଼ ଚନ୍ଦନ ଏନ୍ତା ନା ଟିକା ଦିଏ ଆମେ सामान्य नाम सुन के हम लोग नहीं डरता है।
ତାମାନେ ତୁ ଏଠାରୁ ଯିବୁନୁ, ତୋତେ ଏମିତି ପାଣି ଦେବି ତୁ ଜୀବନରେ ଭୁଲି ପାରିବୁନୁ।
हाँ। ମୁଁ ବି ଏମିତି ପାଣି ଦେବି, ତମ 10 ପୁରୁଷ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ, ଖାଲି ଝୁରୁଥିବ ହେଲେ।
ଆରେ ବାବା ଅନାମ, ତୁ ଏଠାରୁ ଚାଲିଯା ବାବା, ଆମକୁ ହଇରାଣ କରନୁ, ହେଲା?
ହଁ। ଏନ୍ତା ପଛ ବାଟ ଗୋଟେ କାଁଟା ଗୋଟେ ଝୁଲୁଛେ ଯେ।
ଆବେ, ମୋ ପଛପଟେ ମୋ ପ୍ରେମିକା ଅଛନ୍ତି, ସେ ମୋ ପ୍ରିୟା।
ଓହୋ, ଏଟା ତମର କୁରିଆ ବଲ।
ଆବେ, ସେମିତି ନୁହଁ, ସେ ମୋ ପ୍ରିୟା ମାନେ ମୁଁ ତାକୁ ବହୁତ ଭଲ ପାଏ, ସେ ମୋ ଭଲ ପାଇବା, ବୁଝିଲୁ?
ସିଙ୍ଗାଣି ଟିକେ ବହୁଛି ଆଉ ତମେ କୁରିଆ କେନି ବୋଲେ ଏଇତର ବୁଲୁଛ ବୋଲ।
ଆବେ,
ଭଲେ ଭଲେ।
ସତରେ ପାଗଳ ନା କଣ? ପ୍ରିୟା ମୋ ପ୍ରିୟା।
What is this ପାଗଲ? ଏନି ପ୍ରୋବ୍ଲେମ? କିଏ ପାଗଲ ହୋ? ତମେ ପାଗଲ।
ଆବେ, ତୁ ପାଗଳଟା।
ତମର ବସ ଗୁନା ଯାକ ପାଗଲ, ମୋକେ ପାଗଲ କୁହେସି।
ଆବେ, ତୁ ସତକୁ ସତ ବେଶୀ କହିଯାଉଛୁ।
ହଁ। ଏନ୍ତା।
ଭଲ କଥା ଅଛି ଯଦି ଏଠାରୁ ଚାଲିଯା, ହେଲା?
ଯେ ଚାଲିଯିବି ଯେ ତମର କୁରିଆ କେ ନେଇ, ସେ ତମର କୁରିଆ କେ ଦେଖବି ଆର୍ ଯିବି।
ଦେଖିଲୁ, ଏ ପ୍ରିୟା, ଆରେ ଆସ, ସେ ସେମିତି ଯିବନି, ଆସୁନ। ଆରେ ଡରେନି ମ, ମୁଁ ଅଛି, ଦେଖିଲୁ?
ବିଲ୍ଡିଂ ଘରେ କି ଛାତ ଘରେ ବି ଦେଖି ଦେଖି ଇଏ ବୁଆ ଶଳା, ଏଟା ତୋର ପ୍ରିୟା।
হবে।
ଏଟା ଆମର ରାଜକୁମାରୀ। ଆର୍ ମୁଇଁ କିଏ ଜାଣିଛୁ?
ତୁ କିଏ ବେ?
ଜାନବୁ?
ଆରେ କିଏ?
ନରସିଂହଗଡ଼ର ପର୍ସନାଲ ଆସିଷ୍ଟାଣ୍ଟ ଅଫ ପିଏ। ଏଟା ଆମର ରାଜକୁମାରୀ। ତୁଇ ପ୍ରିୟା କୁରିଆ ବୋଲୁଛି ଯେ।
ତାମାନେ ତୁ ରାଜକୁମାରୀ?
ହଁ। ହଁ।
ଏ ପ୍ରିୟା ଚାନ୍ଦିନୀ, ଇଏ କଣ ସତ କହୁଛି? ସେ ତମ ରାଜ୍ୟର ପ୍ରିୟ? କୁହ ପ୍ରିୟା, ଆରେ ଭୟ କର ନା, ମୁଁ ପରା ଅଛି।
ଏ ନାନୀ କହିଦେ, ହେ ଆତେ ନା କହିଦେ ଦିବାଲେ ଗୋଲ୍ଡ ରେ ବା ଡିଜେଲ ବି ପାଟେ
ନା ସାଥୀ ନା, ମୁଁ ତାକୁ ଚିହ୍ନିନି କି ଜାଣିନି।
ଉଡ଼େଇ।
ତାମାନେ ଏ ଶଳାଟା ମିଛ କହୁଛି, ତାହେଲେ ତାକୁ ପାନ ଦେବାକୁ ହବ। ଭାଇ, କାହିଁକି ମିଛ କହୁଛୁ କହିଲୁ?
ଏ ନାନୀ, ତୁଇ ଠକା ଠକି ନି କରେ ମୋର ଭୟ। ମୋକେ ଆର୍ ଇ ପିଲା ବଜେଇ ପକାବା ନା ଜାଣିଲୁ। ତୁଇ ରାକ୍ଷୀ ବାନ୍ଧଲୁ ଯେ ଶାଢ଼ୀ ଗୋଟେ ନି ଘିନିଲି ବୋଲି କରି, ଲକ୍ଷ୍ମୀ ପୂଜା ଦିନ ଆଣି ଦେଇ ବୋଲଛୁ ଯେ ନି ଆଣିଲି ବୋଲି କରି ତୁଇ ମୋକେ ନି ଚିହ୍ନେ ବୋଲୁଛୁ। ଦେଖ ତୋତା ମାନେ ଗାଁର ଗାଁର ଲୋକ ଯଦି ନି ଚିହ୍ନଲେ ଇ ଗୋଲ ଗୋଲା ହେ।
ଏ ପ୍ରିୟା, ସତରେ କଣ ତାକୁ ଚିହ୍ନିଛ? ଆରେ କାହିଁକି ଭୟ କରୁଛ? ଆରେ ଦେଖ, ସତକୁ ସତ ସେ କଣ ତମ ପିଏ?
କହିଦେ ରେ ମୋର ଭୟ।
ଆରେ କୁହ ବାବା।
ହଁ ସାଥୀ ହଁ, ସେ ହେଉଛି ଆମ ରାଜ୍ୟର ପି।
ଏବେ ଲାଗି।
ସତ କହୁଛ?
ହଁ ହଁ, ଏ ଭାଇ, ମୁଁ ତତେ ଚିହ୍ନିଛି।
ହଁ। ଏନ୍ତା ହେ।
ଡର ଲାଗୁଥିଲା ବୋଲି ମୁଁ ତତେ କିଛି କହୁନଥିଲି।
ଏନ୍ତା ହେ ଯେ ନାନୀ, ଆମର ଗାଁ ପାଖେ ପାଖେ ପିଲାମାନେ ନି ମିଲାତେ ଇ କଲିଆ ମୁଆ ଡେଙ୍ଗନକା ଚିରା ମୁଡ଼ା ପିଲା କରିକି ଆସିଛୁ ଯେ।
ହୁଁ। ଚୁପ୍ ଚୁପ୍।
ହଁ।
ଏ ପରା ମୋ ପ୍ରେମିକା, ଆଉ ତାକୁ ଏମିତି କହୁଛୁ?
ଏନ୍ତା ହେ। ଏଟା ତୋର ପ୍ରେମିକ ଯେ ତୋର ବୁଆ ପାଖ କହିପାରୁ ଏଟା ମୋର ପ୍ରେମିକ କରି କରି।
ହଁ। ଏ ଭଗବାନ, ସତରେ ତୁ ମୋ ମୁଣ୍ଡ ଖାଇଦେବୁ। ଏ ଭାଇ, ମୋ ସୁନା ଭାଇଟା ପରା, ମୋ ଗେଲୁ ଭାଇଟା ପରା।
ହଁ। ହଁ। ହଁ।
ଏ ଭାଇ, ଆମେ ଯେମିତି ଦି ଜଣ ପ୍ରେମ କରୁଛେ ନା, ମୁଁ ତୋ ପାଇଁ ମଧ୍ୟ ଗୋଟିଏ ଝିଅକୁ ପଟେଇ ଦେବି।
ହଁ। ଏନ୍ତା ହେ। ହଁ। ଓ ମାଇ ଗଡ୍!
ତୁ ମଧ୍ୟ ତା ସହିତ ପ୍ରେମ କରିବୁ।
ଯେ ନାନୀ, ମୋର ନାକ ଦେଖି କରି ଟୁକିଲ ପସନ୍ଦ କରବା କେ ଯେ ପତା ଦେ।
ହଁ ଭାଇ ହଁ, ତୋ ରୂପକୁ ଦେଖିକି ତୋ ରୂପକୁ ମ୍ୟାଚ୍ କରିବା ଭଳି ଝିଅଟି ତୋତେ ଖୋଜିଦେବି।
ହଁ।
ଆବେ, ତୋତେ ଝିଅ ସହିତ ଆଉ ଭଲ ଜିନିଷ ବି ମିଳିବ, ହେଲା?
ଆମେ ବି କହୁଥିଲା ଯେ,
ହଁ।
ଆମେ ବି କହୁଥିଲା ଯେ ଅନାମତି କଲିଅ ଭଳିଆ ଦିଶୁ ବୋଲୁଥିଲା, ହ୍ୟାଣ୍ଡସମ୍ କରି ବୋଲୁଥିଲା।
ହେଲେ ଏ ଭାଇ, ଆଜି ନା ମୁଁ ତତେ ଗୋଟିଏ ଉପହାର ଦେବି, କିନ୍ତୁ ତୋ ବାପାଙ୍କୁ କିଛି ବି କହିବୁନି।
ହଁ। ହଁ। ଏନ୍ତା। ହଁ। ନି କହେ, ନି କହେ ରେ ମୋର ଭାଇ, ଦିଲ ଚିଡ଼ି ଯିବା, ଦହ ଛିଟି ଯିବା, କେବେ ବି ନି କହେ।
ଏ ପ୍ରିୟା, ତାଙ୍କୁ କଣ ଦେବ କହିଲ?
ହଁ।
ବଡ଼ ଜିନିଷ ଗୋଟେ ଦବ ନା ରେ ବୁଆ, ସ୍ତ୍ରୀ ଲୋକ କଥା ଗୋଟେ ଜିନିଷ ନି ପାରେ ନା।
ଠିକ ଅଛି ପ୍ରିୟା, ତାହେଲେ ଦେଇଦେବା ତାକୁ।
ହେ।
ଠିକ ଅଛି, ତୁ ସେପଟକୁ ଚାଲିଯା, ହେଲେ ଆଗ ପଟ ନେବୁ ନା ପଛ ପଟେ ନେବୁ?
ନେଇ ତମେ ଆଗ ବାର ଠକି ଦେବ, ମକେ ପଛ ବାର ଦେବ ବୁଆ, ଗୋଟା ନେବା ଦେବି।
ଠିକ ଅଛି, ତୋତେ ପଛ ପଟେ ହିଁ ଦେବୁ, ହେଲା?
ହଁ। ହଁ, ଦଉଛେ।
ଆସୁନୁ। ଏ ପ୍ରିୟା, ତାକୁ ଦେଇଦେବା, ଆଣ ତାହେଲେ ଦେଇଦେବା। ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଳୁଛି, ମନ ବଣେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।
ସତରେ ଚାନ୍ଦିନୀ, ମୁଁ ତୁମକୁ ପାଇନା ନିଜକୁ ନିଜ ଧନ୍ୟ ମନେ କରୁଛି। ସତରେ ପ୍ରିୟା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ସତ କହୁଛି ପ୍ରିୟା, ମୁଁ ତୁମକୁ ମୋ ହୃଦୟ ଠାରୁ ବେଶୀ ଭଲ ପାଏ, ବହୁତ ଭଲ ପାଏ।
ଏଇ ସାଥୀ, ତୁମେ ସତରେ ଭଲ ପାଉଛ?
ହଁ ପ୍ରିୟା। ହଁ ପ୍ରିୟା, ସତରେ।
ତୁମେ ମତେ ଥଟ୍ଟା କରୁନ ତ?
ଏଇ ଥଟ୍ଟା କାହିଁକି କରିବି କହିଲ? ଆରେ ବାବା, ସତକୁ ସତ ମୁଁ ତୁମକୁ ବହୁତ ଭଲ ପାଏ।
ଏଇ ସାଥୀ, ଆଜି ତୁମକୁ ମୁଁ ମଧ୍ୟ ପାଇନା ବହୁତ ଖୁସି ଲାଗୁଛି।
ହଁ। ଆଚ୍ଛା।
ହଁ ସାଥୀ, ହଁ, ମୁଁ ତୁମକୁ ସାତ ଜନ୍ମର ସାଥୀ ରୂପେ ଗ୍ରହଣ କରିସାରିଛି।
ସତରେ? ଆରେ ମୁଁ ମଧ୍ୟ ତୁମକୁ ସାତ ଜନ୍ମ ପାଇଁ ତୁମକୁ ସାଥୀ ରୂପେ ଗ୍ରହଣ କରିସାରିଛି। ସତରେ ପ୍ରିୟା, ହେଲେ କଣ କରିବି, ମତେ ତ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ହେବ।
ସାଥୀ,
ଯେମିତି ହେଲେ ମଧ୍ୟ ମୋ ମାଙ୍କ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ନେବାକୁ ହେବ। ହଁ, ତେଣୁକରି ଆରେ ମନ ଦୁଃଖ କରୁଛ? ଆରେ ବାବା, ମୁଁ ଶୀଘ୍ର ଶୀଘ୍ର ଚାଲି ଆସିବି। ଆରେ କାହିଁକି ମନ ଦୁଃଖ କରୁଛ କହିଲ? ଏ ଚାନ୍ଦିନୀ, ଆରେ ମତେ ଯେମିତି ହେଲେ ମଧ୍ୟ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ହେବ। ତେଣୁକରି ପ୍ରିୟା, ମତେ ତୁମେ କ୍ଷମା କରିଦିଅ। ଆଉ ଆରେ ନିରାଶ ହୁଅ ନା, ମୁଁ ତୁମ ପାଖକୁ ନିଶ୍ଚୟ ଚାଲି ଆସିବି।
ଏଇ ସାଥୀ,
ପ୍ରିୟା।
କଣ ତୁମେ ମତେ ସତରେ ଛାଡ଼ି ଚାଲିଯିବ?
ଆରେ ବାବା, ମୁଁ କଣ ତୁମକୁ ସାରା ଦିନ ଛାଡ଼ିକି ଯାଉଛି? ଆରେ କିଛି ଦିନ ପାଇଁ ଯାଉଛି, ଦେଖିବ ମୁଁ ଶୀଘ୍ର ଶୀଘ୍ର ତମ ରାଜ୍ୟକୁ ଆସିବି।
ନା ସାଥୀ।
ହଁ, 10 ଦିଗଙ୍କୁ ସାକ୍ଷୀ ରଖି ବିବାହ ମଣ୍ଡପରେ ବାହା ହେଇ ମୋ ରାଜ୍ୟକୁ ନେଇକି ଯିବି। ମୁଁ କଥା ଦଉଛି ପ୍ରିୟା, ମତେ ଯିବାକୁ ହେବ।
ଏଇ ସାଥୀ, ମୁଁ ତୁମକୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି।
କୁହ।
ଯଦି ଯିବ ତ ମତେ ମଧ୍ୟ ସାଙ୍ଗରେ ନେଇକି ଯାଅ।
ଆରେ ବାବା, ମୁଁ ଅରଣ୍ୟକୁ ଯାଉଛି, ସେ କାଦମ୍ବରୀ ଅରଣ୍ୟକୁ ଯାଉଛି, ବୁଝିଲ? ତେଣୁକରି ମୁଁ ତୁମକୁ କଥା ଦଉଛି, ମୁଁ ଶୀଘ୍ର ତୁମ ପାଖକୁ ଚାଲି ଆସିବି। ଏଇ କଣ ସତରେ ତୁମକୁ ମୋ ଭଲ ପାଇବାରେ ବିଶ୍ୱାସ ନାହିଁ?
ଏଇ ସାଥୀ, ଯଦି ତୁମେ ମତେ ସତରେ ଭଲ ପାଉଛ, ତୁମେ କଣ ମୋର ଗୋଟେ କଥା ରଖିପାରିବ?
କୁହ। ହଁ। ଆରେ ତମର ସମସ୍ତ କଥା ରଖିବି, କୁହ।
ଏଇ ସାଥୀ, ଏଇ ଦେଖ, ଟିକେ ଦୂର ଆଗରେ ମା ଦଶମୀଙ୍କ ମନ୍ଦିର ଅଛି।
ହଁ। ଆଚ୍ଛା।
ତୁମେ କଣ ସେ ମାଙ୍କ ସିନ୍ଦୁର ଆଣି ମୋ ମଥାରେ ଦେଇପାରିବ?
ହଉ, ଏଇ କଥା ତ, ତାମାନେ ତମକୁ ମୋ ଭଲ ପାଇବାରେ ବିଶ୍ୱାସ ନାହିଁ। ଠିକ ଅଛି ଚାନ୍ଦିନୀ, ଠିକ ଅଛି। ସତରେ ପ୍ରିୟା, ମୁଁ ତୁମକୁ ମୋ ଜୀବନରେ ବେଶୀ ଭଲ ପାଏ। ଚାଲ ଯିବା ମାଙ୍କ ମନ୍ଦିରକୁ, ଆଉ ମାଙ୍କ ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି। ଚାଲ। ଏଥର ତମ ମନ ଶାନ୍ତି ହେଲା ନା?
ହଁ ସାଥୀ।
ଏଥର ତୁମେ ମତେ ମୋ ଭଲ ପାଇବାକୁ ବିଶ୍ୱାସ କଲ ନା? ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି ସେ କାଦମ୍ବରୀ ଅରଣ୍ୟକୁ। ହେଲା, ତୁମେ ମଧ୍ୟ ଚାଲିଯାଅ ତମ ରାଜଭବନକୁ।
ଏଇ ସାଥୀ, ଶୀଘ୍ର ଶୀଘ୍ର ଚାଲି ଆସିବ।
କୁହ। ଆରେ ବାବା, ମୁଁ କଥା ଦଉଛି, ଶୀଘ୍ର ଚାଲି ଆସିବି। ହେଲା, ଯାଉଛି ତାହେଲେ,
ଚାଲି ଯାଅ ସାଥୀ।
ଯାଉଛି।